ରାଜ୍ୟର ଚାଷୀ ସମସ୍ୟା ଓ ବିପର୍ଯ୍ୟସ୍ତ ଆଇନଶୃଙ୍ଖଳା ସ୍ଥିତିକୁ ନେଇ ରାଜ୍ୟବ୍ୟାପୀ ଆନ୍ଦୋଳନ ନିଷ୍ପତ୍ତି ନେଇଛି ବିଜେଡି। ଏହି ପରିପ୍ରେକ୍ଷୀରେ 3 ଜାନୁଆରୀ 2026 ମଙ୍ଗଳବାର କଳାହାଣ୍ଡି ଜିଲ୍ଲା ବିଜେଡି ସଭାପତି ତଥା ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀଙ୍କ ନେତୃତ୍ୱରେ ଭବାନୀପାଟଣା ସ୍ଥିତ ଜିଲ୍ଲାପାଳ କାର୍ଯ୍ୟାଳୟ ନିକଟରେ ବିଜେଡି ଦଳ ପକ୍ଷରୁ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦଳୀୟ ନେତା ଓ ଚାଷୀ ଯୋଗଦେଇ ବିଜେପି ସରକାର ବିରୋଧରେ ବର୍ଷିଛନ୍ତି। ଧାନ ଉତ୍ପାଦନ ପରେ କିଣା ପ୍ରକ୍ରିୟା ଠିକ୍ ଭାବରେ ହୋଇପାରୁନାହିଁ। ଏବେ ବି ହଜାର ହଜାର କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଛି। ବିଜେପି ସରକାର କେବଳ ପ୍ରଚାର ସର୍ବସ୍ୱ। ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଓ ପରେ 99 ଟଙ୍କା ମିଶାଇ ଦେବାକୁ ଘୋଷଣା କରି ଏବେ ପଛଘୁଞ୍ଚା ଦେଉଛନ୍ତି ବୋଲି ବିଜେଡି ନେତା କହିଛନ୍ତି। ଶୀତ କାକରରେ ପଡ଼ି ରହି ଚାଷୀମାନେ ହନ୍ତସନ୍ତ ହେଉଥିବା ବେଳେ ରାଜ୍ୟ ବିଜେପି ସରକାରଙ୍କ ମନ୍ତ୍ରୀମାନେ ମେଳା ଉତ୍ସବରେ ମାତିଛନ୍ତି। ରାଜ୍ୟର ଚାଷୀ, ମହିଳା, ସାଧାରଣ ଲୋକଙ୍କ ଅଧିକାର ପାଇଁ ବିଜୁ ଜନତା ଦଳ ସବୁବେଳେ ରହିଥିଲା, ଆଗକୁ ରହିବ ବୋଲି ଜିଲ୍ଲା ସଭାପତି ଦିଶାରୀ କହିଛନ୍ତି। ରାଜ୍ୟରେ ମହିଳାଙ୍କ ଉପରେ ଅତ୍ୟାଚାର ବୃଦ୍ଧି, ସାମ୍ପ୍ରଦାୟିକ ଭେଦଭାବ ଓ ଆଇନଶୃଙ୍ଖଳା ବିଗିଡ଼ି ଯାଇଥିବା ଅଭିଯୋଗ ଆଣିଛି ବିଜେଡି। ଏହାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ସେଠାରେ ଅନୁଷ୍ଠିତ ପ୍ରତିବାଦ ସଭାରେ ନେତୃତ୍ୱବୃନ୍ଦ ଯୋଗଦେଇ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିଥିଲେ। ଅପରାହ୍ନରେ ବିଜେଡି ନେତା ଓ କର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଦାବିପତ୍ର ଦେବାକୁ ଯାଇଥିବା ବେଳେ ସେମାନଙ୍କୁ ପୋଲିସ ଅଟକାଇଥିଲା। ତେବେ ଜିଲ୍ଲାପାଳ ଆସିବାରେ ବିଳମ୍ବ ହେବାରୁ ତାଙ୍କ ପ୍ରତିନିଧି ଭାବେ ଭବାନୀପାଟଣା ଉପଜିଲ୍ଲାପାଳ ପ୍ରଭାତ ପରିଡ଼ାଙ୍କୁ ଆଲୋଚନା ପାଇଁ ପଠାଇଥିଲେ। କିନ୍ତୁ ନେତୃତ୍ୱବୃନ୍ଦ ଜିଲ୍ଲାପାଳ ନିଜେ ଆସି ଦାବିପତ୍ର ଗ୍ରହଣ କରିବାକୁ ଜିଦ୍ ଧରିଥିଲେ। ଦୀର୍ଘ ସମୟ ଧରି ଜିଲ୍ଲାପାଳ ନ ଆସିବାରୁ ଶତାଧିକ ନେତା ଓ କର୍ମୀ ଏବଂ ଚାଷୀ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିଥିଲେ। ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ସଚିନ ପାୱାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ବିଜେଡି ଜିଲ୍ଲା ସଭାପତି ତଥା ଲାଞ୍ଜିଗଡ଼ ବିଧାୟକ ଦିଶାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବିକ୍ଷୋଭ ସମାବେଶରେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ନର୍ଲା ବିଧାୟିକା ମନୋରମା ମହାନ୍ତି, ପୂର୍ବତନ ବିଧାୟକ ପୁଷ୍ପେନ୍ଦ୍ର କୁମାର ସିଂଦେଓ, ଗୋବର୍ଦ୍ଧନ ଦାସ, ମୌଷଧି ବାଗ, ପୂର୍ବତନ ସଦର ବିଧାୟକ ଦୁଷ୍ମନ୍ତ ନାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁଧୀର ମେହେର, ସମବାୟ ବ୍ୟାଙ୍କ ସଭାପତି ଗିରୀଶ ଚନ୍ଦ୍ର ବେହେରା, ନଗରପାଳ ବିଷ୍ଣୁ ପ୍ରଧାନ, ମହିଳା ସଭାନେତ୍ରୀ ଲଳିତା ନାୟକ, କଲ୍ୟାଣୀ ନାୟକ, ଯୁବ ବିଜେଡି ସଭାପତି ଆଦିତ୍ୟ ନନ୍ଦ, ରାଜ୍ୟ ଯୁବ ଉପସଭାପତି ମନୀନ୍ଦ୍ର ମହାନ୍ତି, ପୂର୍ବତନ ନଗରପାଳ ସଂଯୁକ୍ତା ବେହେରା, ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି, ରାଜ୍ୟ ସରପଞ୍ଚ ସଂଘ ସଭାପତି ରୋମାଞ୍ଚ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଛାତ୍ରନେତା ଅବିନାଶ ଠାକୁର ସ୍ୱାଗତ ଅଭିଭାଷଣ କରିଥିବା ବେଳେ ବରିଷ୍ଠ ନେତା ଭବାନୀ ଶଙ୍କର ମିଶ୍ର ସଭା ପରିଚାଳନା କରିଥିଲେ।
ଦେଖନ୍ତୁ, ମୁଁ କଳାହାଣ୍ଡି ଉତ୍ସବରେ ବି ଆମ ଚାଷୀ ଭାଇଙ୍କ ଉପରେ ମୁଁ ପ୍ରଶ୍ନ ଉଠେଇଥିଲି। ଆଜି ମୋର ଏରିଆରେ ମାନେ 80% ଧାନ ପଡ଼ିଛେ, ଧାନ ନେଇ ଉଠବା। ଧାନ ଥିଲେ ବସ୍ତା ନେଇ, ବସ୍ତା ଥିଲେ ଧାନ ନାହିଁ, ଆଉ ବସ୍ତା ଧାନ ହେଲେ ଟୋକନ ନାହିଁ, ଟୋକନ ଲେଫ୍ଟ ହେଇଯାଉଛେ। ଆଜି ଇ ସରକାର ଏତେ ହଇରାଣ କରୁଛେ, ଯେନ୍ ଚାଷୀମାନେ ଦିନ ରାତ ମେହନତ କରିକିନା ଏତେ କଷ୍ଟରେ ଧାନ ଇଏ କରିଛନ୍, ତାଙ୍କର ଆଜି ଧାନ ପଡ଼ି ରହିଛେ। ଶୀତ କାକରେ ଆଜି ଚାଷୀ ଭାଇମାନେ ପଡ଼ି ରହିଛନ୍। କିନ୍ତୁ ଆଜି ଇ ସରକାର ଟୋଟାଲି ଚାଷୀ ଭାଇମାନଙ୍କର କଥା ନି ଶୁଣେ। ଯିଏ ଅନ୍ନଦାତା, ଯାହା ଅନ୍ନ ଖାଇକିନା ଆଜି ଆମେ ସବୁ କ୍ଷେତ୍ରରେ ଆମେ ଯାଇପାରୁଛୁ, ଆସିପାରୁଛୁ, ସେମାନକେ ଆଜି ଇ ସରକାର ଯେ ଅଣଦେଖା କରିଛେ। ଆଜି ଆପଣ ଦେଖୁଥିବେ, ବହୁତ ସଂଖ୍ୟାରେ ସମସ୍ତେ ଆମେ ଆନ୍ଦୋଳନରେ ଆସିଛୁ। ନିଶ୍ଚିତ ଭାବରେ ଆମେ ଚାଷୀମାନଙ୍କର ଲାଗି ଅଛୁ। ଆଗାମୀ ଦିନେ ନାଇଁ ଯଦି ସରକାର ନାଇଁ ଶୁଣିଲେ, ଆମେ ଆଉ ବହୁତ ଧାରଣା, ବହୁତ ବଡ଼ ଧାରଣାରେ ଆମେ ଆନ୍ଦୋଳନ କରମୁ।
ଷ୍ଟେଟ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନ୍ୟାସନାଲ୍ ଟିଭି।